ଭିତରକନିକାରେ ଠକାମିର ଶିକାର ହେଉଛନ୍ତି ପର୍ଯ୍ୟଟକ। ନୌଯାତ୍ରା ପାଇଁ ଆବଶ୍ୟକତାଠାରୁ ଅଧିକ ଟଙ୍କା ନେଇ ଘରୋଇ ବୋଟ୍ ମାଲିକ ପର୍ଯ୍ୟଟକଙ୍କୁ ଶୋଷଣ କରୁଥିବା ଅଭିଯୋଗ ହୋଇଛି। ପର୍ଯ୍ୟଟକଙ୍କ ପାଇଁ ସମସ୍ତ ସୁବିଧା କରିବା ସହ ନୌଯାତ୍ରା ପାଇଁ ଅଧିକ ମାତ୍ରାରେ ସରକାରୀ ବୋଟ୍ ଯୋଗାଇ ଦେବାକୁ ଦାବି କରିଛନ୍ତି ପର୍ଯ୍ୟଟକ।
ବିଶ୍ୱ ପ୍ରସିଦ୍ଧ ଭିତରକନିକା ଜାତୀୟ ଉଦ୍ୟାନ ପକ୍ଷୀଙ୍କ କଳରବ, ବିରଳ ବୃକ୍ଷରାଜି, ବଉଳା କୁମ୍ଭୀର, ହେନ୍ତାଳ ବନ, ମୃତ ପ୍ରାଣୀଙ୍କ ସଂଗ୍ରହାଳୟ ଓ ନଦୀରେ ବୋଟ୍ ଯାତ୍ରା ଆକର୍ଷିତ କରିଥାଏ ପର୍ଯ୍ୟଟକଙ୍କୁ। ପର୍ଯ୍ୟଟନ ଋତୁରେ ଏଠାରେ ପର୍ଯ୍ୟଟକଙ୍କ ଭିଡ଼ ହେଉଛି। ପର୍ଯ୍ୟଟକଙ୍କ ଭିଡ଼କୁ ଦେଖି କିଛି ଘରୋଇ ବୋଟ୍ ମାଲିକ ନୌଯାତ୍ରା ପାଇଁ ଅଧିକ ଟଙ୍କା ନେଇ ପର୍ଯ୍ୟଟକଙ୍କୁ ଶୋଷଣ କରୁଥିବା ଅଭିଯୋଗ ହୋଇଛି।
ଭିତରକନିକା ସମସ୍ୟା ହେଉଛି କି ଯେଉଁମାନେ ବାହାରୁ ଆସୁଛନ୍ତି ବୁଲିବାକୁ, ବୋଟ୍ରେ ଯିବାବେଳେ ତାଙ୍କର ଗୋଟେ ମିନିମମ୍ ଚାର୍ଜ ରଖୁନାହାନ୍ତି। ସେମାନେ ମନ ଇଚ୍ଛା 400, 350 ଯାହାକୁ ପର ହେଡ଼୍ ନେଉଛନ୍ତି। ଗୋଟେ ଗୋଟେ ବୋଟ୍ 2500 ଜାଗାରେ 5000, 7000, 8000 ପର୍ଯ୍ୟନ୍ତ ବି ନେଇଯାଉଛନ୍ତି। ତେଣୁ ବାହାରୁ ଆସୁଥିବା ଲୋକମାନଙ୍କୁ ବହୁତ କଷ୍ଟ ଲାଗୁଛି। ତେଣୁ ଯଦି କମ୍ ପଇସାରେ ହେଇପାରନ୍ତା, ପ୍ରଶାସନ ଆଉ କମ୍ ପଇସାରେ କରିପାରନ୍ତା ଏବଂ ଲୋକମାନେ ପ୍ରାକୃତିକ ସୌନ୍ଦର୍ଯ୍ୟ ଉପଭୋଗ କରନ୍ତେ ଆଉ ଆମ ଏଇଟା ବି ରାଜନଗରଟା ବହୁତ ଡେଭଲପ୍ କରନ୍ତା କି ବହୁତ ବାହାରୁ ଲୋକ ଆସୁଛନ୍ତି।
ଗୋଟେ ଭଲ ପର୍ଯ୍ୟଟନସ୍ଥଳୀ ଅଛି ଦେଖିବା ପାଇଁ, ନ୍ୟାଚୁରାଲ ଇଏ ଅଛି, ହେନ୍ତାଳ ବନ ଅଛି। କିନ୍ତୁ ଭିତରକନିକା ଭିତରେ ଯେଉଁ ଅଛି, ଯେଉଁ ଚାର୍ଜ ଲେଖିଛନ୍ତି ଫରେଷ୍ଟ ଡିପାର୍ଟମେଣ୍ଟ, ଯେତିକି ଦେବା କଥା ସେତିକି ନେଉନାହାନ୍ତି, ତାଠୁ ଅଧିକ, ବହୁତ ଅଧିକ ନେଉଛନ୍ତି। ଧରନ୍ତୁ ଲେଖା ହେଇଛି 20 ଜଣଠୁ ଅଧିକ ହେଲେ ଗୋଟେ ବୋଟ୍ ରିଜର୍ଭେସନ୍ ହେବ, ସେଇଟା ନେବା କଥା 2500 ଟୁ 3000 ଟଙ୍କା, କିନ୍ତୁ ଆମେ ପର୍ ହେଡ଼୍ 400 ଟଙ୍କା ହିସାବରେ ଦେଲୁ, 8000 ଟଙ୍କା ପାଖାପାଖି ଦେଲୁ।
ଅନ୍ୟପଟେ ଭିତରକନିକାରେ ପର୍ଯ୍ୟଟକଙ୍କ ନୌବିହାର ପାଇଁ ଖୁବ୍ କମ୍ ସରକାରୀ ବୋଟ୍ ରହିଛି, ଯାହାଫଳରେ ପର୍ଯ୍ୟଟକମାନେ ଘରୋଇ ବୋଟ୍ ଉପରେ ନିର୍ଭର କରି ଠକାମିର ଶିକାର ହେଉଥିବା କହିଛନ୍ତି। ସେପଟେ ଏନେଇ ବନ ବିଭାଗ ଅଧିକାରୀ କୌଣସି ପ୍ରତିକ୍ରିୟା ଦେଇନାହାନ୍ତି।
ବହୁ ପରିମାଣରେ ପର୍ଯ୍ୟଟକ ପ୍ରତିଦିନ ମଧ୍ୟ ହଜାର ହଜାର ପର୍ଯ୍ୟଟକ ଏ ଭିତରକନିକା ବୁଲିବାକୁ ଆସିଥାନ୍ତି। ଆଉ ଭିତରକନିକା ବୁଲିବାକୁ ହେଲେ ବୋଟ୍ର ଆବଶ୍ୟକତା ବେଶୀ ପରିମାଣ ଥାଏ, କାରଣ 100% ପର୍ଯ୍ୟଟକ ଚାହିଁଥାନ୍ତି ବୋଟ୍ରେ ବସି ପର୍ଯ୍ୟଟନର ମଜା ନେବେ। କିନ୍ତୁ ଦୁର୍ଭାଗ୍ୟର କଥା ହେଉଛି, ଯେଉଁ ଘରୋଇ ବୋଟ୍ ଗୁଡ଼ିକ ଅଛି, ଯେତିକି ପରିମାଣରେ ପର୍ଯ୍ୟଟକ ଆସୁଛନ୍ତି ସେଇ ପରିମାଣରେ ବୋଟ୍ ଆଭେଲେବୁଲ୍ ନଥିବାରୁ ଏମାନେ ମନ ଇଚ୍ଛା ଭଡ଼ା ନେଉଛନ୍ତି, 6000, 7000, 8000 ଇଚ୍ଛା ନେଉଛନ୍ତି।
ପର୍ଯ୍ୟଟକଙ୍କ ପାଇଁ ସମସ୍ତ ସୁବିଧା କରିବା ସହିତ ନୌଯାତ୍ରା ପାଇଁ ଅଧିକ ମାତ୍ରାରେ ସରକାରୀ ବୋଟ୍ ଯୋଗାଇ ଦେବାକୁ ଦାବି ହୋଇଛି। ରାଜନଗରରୁ ଦୋଳଗୋବିନ୍ଦ ଜେନାଙ୍କ ରିପୋର୍ଟ, କଳିଙ୍ଗ ଟିଭି।